ଆମ ସରକାର ଏକ ବର୍ଷ କ୍ଷମତା ତାକୁ କାର୍ଯ୍ୟକାରୀ ନ ହୋଇପାରିଥିବା ବର୍ତ୍ତମାନ ଆପଣମାନେ ଆଗରୁ ଯେଉଁପରି ଭାବରେ ଥିଲା ଏବେ ମଧ୍ୟ ସେ। ପରିଶେଷରେ ଭାଷଣ ଆମର ଯାହା ଗୁରୁ ଦାୟିତ୍ୱ ତାକୁ ଆମେ ସୁଚାରୁ ରୂପରେ, ସେ ଗୁରୁ ଦାୟିତ୍ୱ କ'ଣ? ନିର୍ବାଚିତ ସରପଞ୍ଚ ହୁଅନ୍ତୁ, ଜିଲ୍ଲା ଯେଉଁପରି ଭାବରେ ଶାଣିତ ଆଉ ଶୋଷିତ ହେଉଛନ୍ତି ତାର ପ୍ରତିରୋଧ କରିବା ପାଇଁ
ସହାୟତାରେ ସରପଞ୍ଚ ହେଇଥିଲ, ସେଇ ମନ୍ଦିର ଆଶୀର୍ବାଦ ସରପଞ୍ଚ ହେଇଥିଲ, ଆଜି ସବୁ ହାତ ଛାଡ଼ି ଚାଲି ଯାଇଛ।
ହଇରାଣ କରାହଉଛି, ଆମର ଜୟ ସାହୁଙ୍କୁ ହଇରାଣ କରାହଉଛି, ଅଳ୍ପ ବହୁତ ସମସ୍ତଙ୍କୁ ହଇରାଣ କରାହଉଛି। ସିଏ ଗୋଟେ ମୂର୍ଖ, ଯାହାକୁ ଭାଷାର ଜ୍ଞାନ ନାହିଁ, ଅସଭ୍ୟ ଭାଷାରେ ତୁ ତା ରେ ରା କହିକି ଆମର ପୂର୍ବତନ ଯିଏକି ଆମର ମୁଖ୍ୟମନ୍ତ୍ରୀ, ଆମର ଦଳ ସଭାପତିକୁ ସିଏ ସୋସିଆଲ ଗଣମାଧ୍ୟମ ବିଷୟରେ ଆପଣମାନେ ଦେଖିଥିବେ।
ଭାବେ ତାର ଭୂମିକା ବର୍ଷେ ପୂରିଲାଣି, ସିଏ ବୋଧେ।
ଏକତା ଭାବରେ ରହି ଏକତ୍ରିତ ରହି ଦୃଢ଼ ମନ କରି ସବୁ କାର୍ଯ୍ୟ।
ଆପଣ ଆଉ ଆମେ ମିଶିଲେ ଏମିତି କୋଉ ଶକ୍ତି ନାହିଁ ଯୋଉଟା ବିଜୁ ଜନତା ଦଳକୁ ପୁଣି ଥରେ ଆଗାମୀ ନିର୍ବାଚନରେ ହରେଇ ପାରିବ। ସେଥିପାଇଁ ପ୍ରଥମ ଆପଣ ଆଉ ଆମମାନ ସମସ୍ତଙ୍କର ଉଭୟଙ୍କର ମନ ଏକ ହବା ଦରକାର।
କିଭଳି ସାଂଗଠିକ ଆମେ ଏଇଠି ସମସ୍ତେ ସଂଗଠନ ରହିବା, ସବୁ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ।
ଦଳ ଛାଡ଼ିଛନ୍ତି, ଆତ୍ମାର ସହ ଛାଡ଼ି ଯାଇନାହାନ୍ତି, ସେମାନେ ବାଧ୍ୟ ବାଧ୍ୟତାରେ ଛାଡ଼ିଛନ୍ତି। ତାକୁ ଧରି ଆମେ ଜୋରଦାର ଆନ୍ଦୋଳନ କରିବାକୁ ପଡ଼ିବ, ଏ ବିଡ଼ିଓ ବିରୁଦ୍ଧରେ ଆନ୍ଦୋଳନ କରିବାକୁ ପଡ଼ିବ, ଏ ଆମର ବିଜେପି ସରକାର ବିରୁଦ୍ଧରେ ଆନ୍ଦୋଳନ।
ରାସ୍ତାକୁ ଆସିବାକୁ ପଡ଼ିବ। ଆମେ ପ୍ରଶାସନିକ ସ୍ତରରେ ଆମେ ଯେଉଁମାନେ ନେତୃତ୍ୱ ନେଉଛନ୍ତି ଦଳକୁ ଆସିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଯେତେବେଳେ ଯାହା ଆହ୍ୱାନ ଦେବେ, ମୁଁ ମୋର ବ୍ୟକ୍ତିଗତ ଭାବରେ କହୁଛି, ରାତି 12 ଘଣ୍ଟା ଆପଣ ଏବଂ ଆପଣମାନଙ୍କ ଆଗରେ ଯେଉଁ ନେତୃମାନେ ବସୁଛନ୍ତି ତାକୁ ମଧ୍ୟ ମୁଁ ସୂଚେଇ ଦେଉଛି, ଆପଣମାନେ ନିଶ୍ଚିତ ଭାବରେ ସ୍ୱାଗତ କରିବି ବିଳମ୍ବରେ।
ଆଜି ଆମର ସାଙ୍ଗଠନିକ ବୈଠକ ଥିଲା, ଆସ୍କା ନିର୍ବାଚନ ମଣ୍ଡଳୀର ବ୍ଲକ ସ୍ତରୀୟ ବୈଠକ ଥିଲା। ଆଜି ଆମେ ବିଭିନ୍ନ ସାଙ୍ଗଠନିକ କଥା ଆଲୋଚନା କରିଥିଲୁ। ଆମର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁ ନେତୃମଣ୍ଡଳୀମାନେ ଅଛନ୍ତି, ଗୋଟେ ଡିସ୍କସନ୍ ଚାଲିଥିଲା। ବହୁତ ଭଲ ବୈଠକ ରହିଲା। ଆଗାମୀ ଦିନେ ଆମେ କେମିତି ନିର୍ବାଚନ ମଣ୍ଡଳୀ ସଜାଡ଼ିବୁ ଏବଂ ବିଜୁ ଜନତା ଦଳ ଯେଉଁ ତଳସ୍ତରର କର୍ମୀକୁ କେମିତି ସକ୍ରିୟ କରିବୁ, ତା ଉପରେ ଆଲୋଚନା ହେଲା। ଶୁଣନ୍ତୁ, ମୁଁ କ'ଣ ମତ ରଖିବି, ଆପଣ ଦେଖିପାରୁଥିବେ ଆମର ଏବେର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୋହନ ସରକାର ଆମର ଯେଉଁ ଚାଲିଛି, ସେ ନିଜେ କହୁଛନ୍ତି କି କିଛି କାମ ହେଇପାରୁନି, ମୋ କଥା କିଏ ଶୁଣୁନାହାନ୍ତି। ସେଥିପାଇଁ ଯଦି ସିଏ ନିଜେ କହୁଛନ୍ତି ଏ ଜିନିଷ, ଆମେ ଆଉ ତାଙ୍କୁ କ'ଣ ଦୁହାଇ ଦେବା? ଗୋଟେ ମାଟି ମୁଠା ବି ପଡ଼ିନି ଆପଣ କହିପାରିବେ ଏଇ ଯେଉଁ ଅଞ୍ଚଳରେ, ଏବଂ କାମ ତ କିଛି ଚାଲିନି। ତା ଉପରେ ଯେଉଁ ଦୁଷ୍କର୍ମ, ଯେଉଁ ଦୁର୍ନୀତି ଚାଲିଛି, ସେ ଉପରେ ମୁଁ ନ କହିଲେ ହିଁ ଭଲ। ସେଥିପାଇଁ ଆମେ ସମସ୍ତେ ଏଇଠି ସଜାଗ ଅଛୁ, ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ। ଆଗାମୀ ଦିନେ ରାଜରାସ୍ତାରେ ଆନ୍ଦୋଳନ ହେବ, ନିଶ୍ଚିତ ରୂପରେ ଗୋଟେ ବଡ଼ ଧରଣ ହେବ। କିନ୍ତୁ କାହିଁକି ନା ଏ ସରକାର ଯେଉଁ ଆସିଛି, ଏମାନଙ୍କର ଏକ୍ସପିରିଏନ୍ସ କିଛି ନାହିଁ। ଦିନ ଦାହାଡ଼େ ହତ୍ୟା ହେଉଛି, ଦୁର୍ନୀତି ହେଉଛି, ଆପଣ ବିଲ୍ ଯାକ କ୍ଲିଅର୍ କରୁନାହାନ୍ତି, ଆଗାମୀ କାମ କିଛି ଚାଲିପାରୁନି। ବହୁତ ସରପଞ୍ଚ ସମିତି ସଭ୍ୟମାନଙ୍କ ସାଙ୍ଗରେ ଆଲୋଚନା ହେଲା, ଜିଲ୍ଲା ପରିଷଦମାନଙ୍କ ସାଙ୍ଗରେ ଆଲୋଚନା ହେଲା, କାମ କିଛି ହେଇପାରୁନି। ଯେହେତୁ ଲୋକ ଯେଉଁ ତଳସ୍ତରର ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି। ଆପଣ ଯଦି ହେଲ୍ଥ ସେକ୍ଟରରେ ବି କହିବେ, ହସ୍ପିଟାଲ କହିବେ, ଆୟୁଷ୍ମାନ ଯୋଜନାରେ ଯେଉଁ କାର୍ଡ଼ ଯାକ କରିଛନ୍ତି ଚାଲୁନି, ଏବଂ ଲୋକଙ୍କୁ ଯେଉଁ ସୁବିଧା ମିଳୁଥିଲା BSKY କାର୍ଡ଼ରେ, ଲୋକ ଝୁରୁଛନ୍ତି। ବହୁତ ରୋଗୀ ମାନେ ଫୋନ୍ କରି କାନ୍ଦୁଛନ୍ତି କି ନବୀନ ସରକାର ଯେଉଁ ଥିଲେ କେତେ ଭଲ ଥିଲା, ଆମକୁ ସବୁ ପ୍ରକାର ସୁବିଧା ମିଳୁଥିଲା। ଏବଂ ଯେଉଁ ସୋଲ୍ ରହିଛି, ଯେଉଁ ଆତ୍ମା ରହିଛି ଓଡ଼ିଶାବାସୀଙ୍କର, ଏବେ ବି ନବୀନ ବାବୁଙ୍କୁ ଝୁରୁଛି ଏବଂ ଆଗାମୀ ଦିନେ ଏଇଟା ଭୋଟରେ ବି ପରିଣତ ହେବ, ଆପଣ ସମସ୍ତେ ଦେଖିବେ।